Reporters Today, Odisha's fastest growing web news channel.
ସନ୍ଦେହ ଘେରରେ ପୋଲିସର ଭୂମିକା। ପାରାଦୀପରେ ଗତ 8 ତାରିଖରେ ଦୁଇ ଗାଡ଼ି ଡ୍ରାଇଭର ଭିତରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ପରେ ଏହା ସମାଧାନ ହୋଇଥିଲେ ମଧ୍ୟ ପୁଣି ଥରେ କିଛି ଲୋକ ଏହି ଘଟଣାକୁ କେନ୍ଦ୍ର କରି ସଂଘର ଉପଦେଷ୍ଟା ଓ ସଭାପତିଙ୍କ ବିରୁଦ୍ଧରେ କେସ୍ ଦେଇଥିଲେ। ଏହି ଘଟଣା ଦିନ ସେମାନେ ଉପସ୍ଥିତ ନଥିବା ବେଳେ ସେମାନଙ୍କ ବିରୁଦ୍ଧରେ କିପରି କେସ୍ ରୁଜୁ ହେଲା, ସେ ନେଇ ପ୍ରଶ୍ନ ଉଠିଛି।
ବଡ଼ ଦୁଃଖର କଥା, ଦୁଃଖ ପରିତାପର ବିଷୟ କି ଯେ 31 ତାରିଖ ରାତିରେ ମୁଁ ମୋ ପରିବାର ସହିତ ଦିଲ୍ଲୀ ଯାଇଥିଲି। ସେଠି ବିଭିନ୍ନ ହୋଟେଲ 31 ତାରିଖ ଦିନ ଗଲି ଏବଂ 10 ତାରିଖ ଦିନ ମୁଁ ଫେରିଲି। ତାର ଟିକେଟ୍ ମଧ୍ୟ ମୋ ପାଖରେ ରହିଛି। ମୁଁ ଟୋଟାଲି ନା ମୁଁ ବୈଦେହୀ ୟୁନିୟନର କୌଣସି ତାଙ୍କ ସଂଗଠନ, ଖାଲି କେବଳ ତାଙ୍କ ସଂଗଠନ ବିଷୟରେ, ଯେଉଁ ଗଣ୍ଡଗୋଳ ବିଷୟରେ ମୁଁ ଟୋଟାଲ୍ କିଛି ଜାଣିନି। ଟୋଟାଲି ତାଙ୍କର ଝାମେଲା ଭିତରେ ମୁଁ ମଧ୍ୟ ନଥିଲି। ମୋତେ ଅଯଥାରେ ପ୍ରଶାସନ ମୋ ନାଁକୁ ଗୁନ୍ଥିକି ମୋ ନାଁରେ କେସ୍ ରୁଜୁ କରାଯାଇଛି। ତେଣୁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ ପ୍ରଶାସନକୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ପ୍ରକୃତ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ମୋ ମୋବାଇଲର ରେକର୍ଡ଼ ଯାଞ୍ଚ ବି କରନ୍ତୁ। ଯଦି ମୁଁ ସେଇ ସମୟ ଭିତରେ ଘଟିଥିବା ଘଟଣା ଭିତରେ ସମ୍ପୃକ୍ତ ଥାଏ, ତାହେଲେ ମୋତେ ଦଣ୍ଡ ଦେଲେ ମୋର ମନ ଦୁଃଖ ନାହିଁ। ଯଦି ମୁଁ ସମ୍ପୃକ୍ତି ନାହିଁ, ତାହେଲେ ତୁରନ୍ତ ମୋ ନାଁକୁ କାଟି ଦିଆଯାଉ। ମୁଁ ଏତିକି ଅନୁରୋଧ କରୁଛି। ଏଇ ହେଉଛି ମୋର ଲକ୍ଷ୍ୟ।
ଆମର ଗୋଟେ ମାରୁତି ଟ୍ରାନ୍ସପୋର୍ଟ କମ୍ପାନୀ ଏକ ସଂସ୍ଥା ସହିତ ଆମର ଲେବରମାନଙ୍କୁ ନେଇକରି କାମରେ ଲଗେଇଥିଲେ। ବହୁତ ଦିନ କାମ କଲା ପରେ ତାଙ୍କର ପଇସା ପତ୍ର ନ ଦେବାରୁ ଆମେ ତାଙ୍କ ସହିତ ଆମର ଗୋଟେ ଚୁକ୍ତି ହେଇଥିଲା ଏକ ରକମର। ସେ ପଇସା ପତ୍ର ଠିକ୍ ଟାଇମ୍ରେ ଆମକୁ ଦେଲେନି। ତାଙ୍କ ସହିତ ଆମର ଏକ ଝଗଡ଼ା ଲାଗି ରହିଥିଲା। ଲାଗିଲା ପରେ ଆମର ଯେଉଁମାନେ ସବୁ ଯେଉଁମାନଙ୍କ ନାଁରେ ସେମାନେ କେସ୍ ଦେଇଛନ୍ତି, ସେମାନେ ସେ କେସ୍ରେ ଆକ୍ଚୁଆଲି ସେମାନେ ଉପସ୍ଥିତ ନଥିଲେ, ଅନ୍ୟମାନଙ୍କ ନାଁରେ ବି ସେମାନେ ଦେଇ ଦେଇଛନ୍ତି। ତେଣୁ ସେଇଟାକୁ ଆମେ ତ୍ରୁଟି ବୋଲି ତାଙ୍କର ଆମେ ସେଇଟା ଧରୁଛୁ। ଆମର ଲୋକମାନଙ୍କୁ ନେଇକି ସେମାନେ କାମରେ ଲଗେଇଥିଲେ, ପଇସା ଦେବାକୁ ଠିକ୍ ଟାଇମ୍ରେ ପଇସା ପତ୍ର ନ ଦେବାରୁ ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଶୁଣିଲେନି। ତେଣୁ ଆମେ ତାଙ୍କ ଗାଡ଼ିକୁ ଆମେ ଗେଟ୍ ପାଖରେ ତାଙ୍କୁ ଅଟକେଇକି ତାଙ୍କ ପଇସା ପତ୍ର ମାଗିଲୁ। ମାଗିଲା ପରେ ସେମାନେ ଆଇନର ସାହାଯ୍ୟ ନେଇକି ଆମକୁ ଆମ ନାଁରେ ମିଥ୍ୟା କେସ୍ ସବୁ ଲଗେଇଲେ।